ଭିଜିଲାନ୍ସ ଜାଲରେ ତାଳଚେର ଥାନା ASI ଧରଣୀଧର ନାଥ। 35 BNSS କରାଇଦେବା ପାଇଁ ଜନ୍ଦାବାହାଲ ଗ୍ରାମର ପ୍ରୀତିରଞ୍ଜନ ଚୁଭୁକ୍ତାଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ଏହାପରେ ଧରଣୀଧରଙ୍କ ପୈତୃକ ଘର ବାଗଡ଼ିଆ ଥାନା ଖମାର ଏବଂ ତାଳଚେର ହାଣ୍ଡିଦୁଆଠାରେ ଭଡ଼ା ଘରେ ଚଢ଼ାଉ ଚାଲିଛି। ରେଡ୍ରେ କଟକ ଏବଂ ଅନୁଗୁଳ ଭିଜିଲାନ୍ସ ବିଭାଗ 11 ଜଣିଆ ଟିମ୍ ସାମିଲ ଥିବା ନେଇ ସୂଚନା ମିଳିଛି। ପ୍ରୀତିରଞ୍ଜନଙ୍କୁ ଏକ ମାମଲାରେ ASI ଧରଣୀଧର ନାଥ ବେଲ୍ କରାଇଦେବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପ୍ରୀତି ଅନୁଗୁଳ ଭିଜିଲାନ୍ସ ଅଫିସର ଦ୍ୱାରସ୍ଥ ହୋଇଥିଲେ। ଗତ ଏପ୍ରିଲ ମାସରେ ପ୍ରୀତିରଞ୍ଜନ ଚୋରା ବିଦେଶୀ ମଦ କାରବାର କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କ ପାଖରୁ 4 ଲିଟର ବିଦେଶୀ ମଦ ଜବତ ହୋଇଥିଲା। କିନ୍ତୁ ସେ କେସ୍କୁ ନେଇ ବେଲ୍ କରାଇଦେବାକୁ କହି ଧରଣୀଧର ପ୍ରୀତିରଞ୍ଜନଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ପ୍ରୀତି ଅନୁଗୁଳ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏଥିପାଇଁ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶ ଅନୁସାରେ ପ୍ରୀତିରଞ୍ଜନ ଲାଞ୍ଚ ଟଙ୍କା ନେଇ ଥାନାକୁ ଯାଇଥିଲେ। ଥାନାରେ ସେ ଧରଣୀଧରଙ୍କୁ ଲାଞ୍ଚ ଦେବାବେଳେ ଭିଜିଲାନ୍ସ ବିଭାଗ କାବୁ କରିନେବା ସହିତ ଲାଞ୍ଚ ଟଙ୍କା ଜବତ କରିଛି।